ଭୂତ ବି ମୋଠୁ ବହୁତ ସୁନ୍ଦର ଅଛି।
ତ ଜାଣିଥିବେ, କାର୍ତ୍ତିକ ମାସରେ ଓଡ଼ିଆ ଘରେ ଆଇଁଷ ପଶେନା, କାରଣ ସୋମବାର ଓଷା ହୁଏ, ତା ସହିତ କାର୍ତ୍ତିକ ମାସରେ ହବିଷ କରନ୍ତି। ତ କାର୍ତ୍ତିକ ମାସରେ ଆଇଁଷ ପଶେନା ଓଡ଼ିଆ ଘରେ। ତ ସେଥିଲାଗି ଆମର ଆଜି ଲାଷ୍ଟ ଆଇଁଷ ହେଉଛି। ତ ଘରେ ବି କେହି ନାହାନ୍ତି, ଯାଇଛନ୍ତି ମେଡ଼ିକାଲ। ତ ଭଲ ଲାଗୁନି, ଫିର୍ ବି ମୁଁ ଆଇଁଷ ଆଜି ଆମର ଆସିଛି, ମୁଁ ରୋଷେଇ କରିବି। ତ ଆପଣମାନଙ୍କୁ ଦେଖେଇବି କ'ଣ ଆଜି ଆସିଛି। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ଆପଣମାନେ ୱିଦାଉଟ୍ ସ୍କିପ୍ରେ ମୋ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ, ମୋତେ କମେଣ୍ଟ କରି ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ପୁଣି ଗୋଟେ ଓଡ଼ିଆ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ଝିଅ ଲିଜା। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତେ। ମୁଁ ବି ବହୁତ ଭଲ ଅଛି। ତ ବହୁତ ଦିନ ହେଲେ ମୁଁ ଭିଡ଼ିଓ ଆଣୁନଥିଲି, ତ ଆପଣମାନଙ୍କ ପାଇଁକା ମୁଁ ନେଇ ଆସିଥିଲି ଦୁର୍ଗା ପୂଜାର ଭିଡ଼ିଓ। ଆପଣମାନେ ତ ଢେର ସାରା ଭଲ ପାଇବା ଦେଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ସାଙ୍ଗମାନେ, ଆପଣମାନେ ସେମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ସପୋର୍ଟରେ ମୁଁ ବହୁତ ଆଗକୁ ଯିବି। ତ ସାଙ୍ଗମାନେ, ଆପଣମାନଙ୍କୁ ପୂର୍ବ ଭିଡ଼ିଓ କେମିତି ଲାଗିଲା, ମୋତେ ଆପଣମାନେ କମେଣ୍ଟ କରି ଜଣାଇବେ। ତ ଜାଣିଥିବେ, କାର୍ତ୍ତିକ ମାସ ତ ବହୁତ ଜଲ୍ଦି ଆସୁଛି, ତ ସେଥିଲାଗି
ସାଙ୍ଗମାନେ, ଦେଖିପାରୁଥିବେ, ଏଇ ଡ୍ରେସ୍ଟା ମୁଁ ଆଣିଥିଲି କୁମାର ପୂର୍ଣ୍ଣିମା ପାଇଁ। ଦେଖିପାରୁଥିବେ, କେମିତି ଲାଗୁଛି ମୋତେ କୁହନ୍ତୁ। ତ ମୁଁ ଏଇଟା ଅନଲାଇନ୍ରୁ ଅର୍ଡ଼ର କରିଥିଲି ଡ୍ରେସ୍ଟା। ତ ମୋ ବଡ଼ି ଫିଟିଂ ସାଇଜ୍ରେ ତାକୁ ମୁଁ ସିଲେଇ ଦେଇନି, ତ ସେଥିଲାଗି ମୁଁ ଷ୍ଟିଚ୍ କରିବା ପାଇଁକା ତାକୁ ଟେଲର୍ ପାଖକୁ କାଲି ନେଇଯିବି। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କ ପାଇଁକା ଦେଖାଇବା ପାଇଁ ଭିଡ଼ିଓ ତ ଏଇ ଡ୍ରେସ୍ଟାକୁ ବାହାର କରିଥିଲି। ତ ଆପଣମାନେ କୁହନ୍ତୁ କେମିତି ଲାଗୁଛି। ତ ଏଇଟା କୁମାର ପୂର୍ଣ୍ଣିମା ପୂର୍ବ ଦିନର ଭିଡ଼ିଓଟି। ମୁଁ ତ ସମୟ ପାଇଲିନି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ମୁଁ 2 ଦିନର ଭିଡ଼ିଓକୁ ଆଡ଼୍ କରିଦେଇଛି। ତ ଆପଣମାନେ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ, କେମିତି ଲାଗୁଛି ମୋତେ କୁହନ୍ତୁ। ଏଇଟା ହେଉଛି ଟପ୍, ତାର କୁର୍ତ୍ତୀଟା, ତା ସହିତ ପ୍ଲାଜୋ ଆଉ ତା ସହିତ ଦୁପଟ୍ଟାଟା ବି ଅଛି। ବହୁତ ହି ସୁନ୍ଦର ଲାଗୁଛି। କଲର୍ଟା ତ ମୋତେ ବହୁତ ହିଁ ପସନ୍ଦ ଲାଗୁଛି, କାରଣ ଏମିତି କଲର୍ର ଡ୍ରେସ୍ ମୋର ନଥିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ପ୍ଲାଜୋ ବି ମୁଁ ଏମିତି ନର୍ମାଲ୍ ଡେଲି ୟୁଜ୍ ପାଇଁକା ପ୍ଲାଜୋ ୟୁଜ୍ କରିଛି। ତ ମୁଁ କେବେ ପ୍ଲାଜୋ ୟୁଜ୍ କରିନଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପ୍ଲାଜୋ ଆଣିଥିଲି। ତ ପ୍ଲାଜୋ କେମିତି ମୋତେ ମାନୁଛି କି ନାହିଁ, ତ ମୁଁ ଏଇ ସାଇଡ଼୍ରେ ଫଟୋ ଆଡ଼୍ କରିଦେବି। ତ ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ତ ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି। ତ କେଉଁମାନଙ୍କୁ ଡ୍ରେସ୍ଟା ଭଲ ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ, ତ ମୁଁ ଘରେ ତ କେହି ନାହାନ୍ତି, ତ ଏମିତି ଗୋଟେ କାମରେ ଯାଇଛନ୍ତି। ତ ମୁଁ ରୋଷେଇ ଯାଉଛି କରିବି। ତ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କ'ଣ କରୁଛି।
ତ ସାଙ୍ଗମାନେ, ଜାଣିଥିବେ, ଯେହେତୁ ହେଇଯାଉଛି ଆମର କ'ଣ ନା କାର୍ତ୍ତିକ ମାସ, ତ ସେଥିଲାଗି ମୁଁ ଆଜି ଆଇଁଷ କରିଥିଲି, ଲାଷ୍ଟ ଆଇଁଷ ଖାଇବା। ଦେଖନ୍ତୁ, କରିଥିଲି ଦେଶୀ ଚିକେନ୍, ମାନେ ଯେଉଁ ଚିକେନ୍ ପୁରା ସିଝି ଯାଇଛି ବଢ଼ିଆ ସେ, ଦେଖିପାରୁଥିବେ। ତ ଏଠି ଭାତ, ଲଙ୍କା, ପିଆଜ। ତ ଆମେ ଏଠି ଟିକେ ଖାଇବା ଦେବା, ତାପରେ କ'ଣ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଲଙ୍କା ଟିକେ ଦଳିଦେବା। ଦେଖିପାରୁଥିବେ ତରକାରୀଟା, ତାକୁ ମୁଁ କରିଛି, କେମିତି ଲାଗୁଛି ମୋତେ କହିବେ। ସାଙ୍ଗମାନେ, ଆଜି ତ ଲାଷ୍ଟ ଆଇଁଷ ଖିଆ। କାହାର ସବୁ କ'ଣ ହେଇଛି, ମୋତେ କମେଣ୍ଟ କରି ଜଣାଇବ।
ତ ସାଙ୍ଗମାନେ, ଏବେ ଆମେ ବାହାରି ଆସିଲୁ। ଆମ ଘର ପାଖରେ ଥିବା ଗୋଟେ ମାର୍କେଟରେ ହେଉଥିଲା କୁମାର ପୂର୍ଣ୍ଣିମା ଭସାଣି, ମତଲବ ଦଶହରାରେ ଯେଉଁ ବାରୁଆଳି ଠାକୁର ହେଇଥାନ୍ତି, ତ ତା'ର ଭସାଣି ହେଇନଥାଏ, କୁମାର ପୂର୍ଣ୍ଣିମା ଦିନ ହୁଏ। ଯେହେତୁ କୁମାର ପୂର୍ଣ୍ଣିମା ଏ ବର୍ଷ ଗ୍ରହଣ ଦିନ ପଡ଼ୁଛି, ତ ଭସାଣି ହେବ, ସେଥିପାଇଁ ତା ପୂର୍ବ ଦିନ ଭସାଣି ହେଉଥିଲା। ତ ଆମେ ଯାଇଥିଲୁ ଦେଖିବା ପାଇଁ। ତ କିଛି ସମୟ ପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଲି। ତ ନିଶ୍ଚିନ୍ତ କୋଇଲି ଜାଗାଟା ନାଁ ହେଉଛି ନିଶ୍ଚିନ୍ତ କୋଇଲି। ତ କେଉଁମାନେ ଜାଣିଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ତ ଭସାଣି ଦେଖିଲି, ତ ସେଥିପାଇଁ ଆପଣମାନଙ୍କ ପାଇଁକା ଭାବିଲି କିଛି ଭିଡ଼ିଓ ବନେଇଦେବି। ତ ଦେଖିପାରୁଥିବେ ମାନେ କେତେ ସାରା ଲୋକ। ଆଉ ତ ଆମେ ଏବେ ରିଟର୍ଣ୍ଣ ଆସିଯାଉଛୁ ଘରକୁ, କାରଣ ବହୁତ ହିଁ ମାନେ ଟାଇମ୍ ପାଖାପାଖି 10ଟା ପାଖାପାଖି ପ୍ରାୟତଃ ହେଇଗଲାଣି। ତ ଆମେ କିଛି ସମୟ ପାଇଁ ପଳେଇ ଆସିଲୁ, ବହୁତ ଥଣ୍ଡା ପଡ଼ୁଛି ନା, ତ ସେଥିଲାଗି ଆମେ ଘରକୁ ରିଟର୍ଣ୍ଣ ପଳେଇ ଆସିଛୁ। ତାପରେ ବି ତା ପରଦିନ କୁମାର ପୂର୍ଣ୍ଣିମା ଅଛି ଆଉ ଗ୍ରହଣ ବି ଅଛି। ତ ତାପରେ ମାନେ କାମ ବି ବହୁତ ଅଛି। ସୋ ଆମେ ଘରେ ବି କେହି ନଥିଲେ, ସୋ ଆମେ ପଳେଇ ଆସିଲୁ। ସାଙ୍ଗମାନେ, ଏବେ ତ ଆମେ ଘରକୁ ପଳେଇ ଆସିଲୁ। ତ ମୁହଁ ବହୁତ ଶୁଖିଲା ଶୁଖିଲା ଲାଗୁଥିଲା, ତ ସେଥିଲାଗି ମୁଁ ମୁହଁରେ ଫେସ୍ ପ୍ୟାକ୍ ଟିକେ ଲଗେଇ ଦେଇଛି। ତ ଭୂତ ବି ମୋ ଠାରୁ ବହୁତ ସୁନ୍ଦର ଦେଖାହେଉଥିବ। ତ ସାଙ୍ଗମାନେ, ସକାଳର ମୁଁ ବନେଇଥିଲି ଯେଉଁ ଲଞ୍ଚ ଟାଇମ୍ରେ ଚିକେନ୍ ବନେଇଥିଲି, ଚିକେନ୍ ତରକାରୀ ଥିଲା। ତା ସହିତ ମୁଁ ମାର୍କେଟରୁ ଆସିଲା ବେଳେ ଚାଉମିନ୍ ନେଇ ଆସିଥିଲି। ତ ମୁଁ ରାତିରେ ଚାଉମିନ୍ ଆଉ ଚିକେନ୍ ଟିକେ ଖାଇକି ଶୋଇପଡ଼ିଥିଲି। ତା ପୂର୍ବଦିନ କୁମାର ପୂର୍ଣ୍ଣିମା, ତ ଆଉ ତ ଆଇଁଷ ଖିଆ ହେବନି, ତ କାର୍ତ୍ତିକ ମାସ ବି ହେଇଯିବ। ସୋ ଆଜି ଟିକେ ମନ ଖୁସିରେ ଖାଇଦେଲୁ। Happy Kumar Purnima all of you. ତ ସାଙ୍ଗମାନେ, ତା ପରଦିନ କୁମାର ପୂର୍ଣ୍ଣିମା ହେଇଯାଇଛି। ଯେହେତୁ ଗ୍ରହଣ ଲାଗିବ 4ଟା କେତେ ମିନିଟ୍ ପର୍ଯ୍ୟନ୍ତ ଥିଲା, ସୋ ସେଥିଲାଗି ଆମେ ସକାଳୁ ସକାଳୁ ଯେତେବେଳେ ଆମର ଠାକୁର ପୂଜା ଆମେ ନର୍ମାଲ୍ ଦିନରେ କରୁ, ସେଇ ଟାଇମ୍ରେ ଆମେ ଠାକୁର ପୂଜା ସହିତ ଏକାଥରେ କୁମାର ପୂର୍ଣ୍ଣିମା ପୂଜା କରିଦେଲୁ। ଯେହେତୁ ଚନ୍ଦ୍ରଗ୍ରହଣ ଅଛି, ତ ଚନ୍ଦ୍ର ପୂଜା ହୁଏନି, ସୋ ଚନ୍ଦ୍ର ବି ଆମର କରାହେଇନି। ତ ଆମେ ସେମିତି ନର୍ମାଲ୍ ଯେମିତି କୁମାର ପୂର୍ଣ୍ଣିମା ବନା ହୁଏ, ତ ସେମିତି କାହିଁ ଫିଲ୍ ହେଲାନି। ଯେହେତୁ ସକାଳୁ ସକାଳୁ ପୂଜା ଦିଆହେଉଛି, ତ ଆମର ସନ୍ଧ୍ୟା ଟାଇମ୍ରେ ପୂଜା ହୁଏ। ତ ଆଜି ପୁରା ସକାଳ 12ଟା ପାଖାପାଖି ହେଇଛି। ଏମିତି ମୁଁ ଯେହେତୁ
ଆସୁନା। ଚାନ୍ଦ ବା ଆଜି ପୂର୍ଣ୍ଣିମା, ଆଜି ଗହଣ ନାଗିବ ନମକ।
ଆଉ
ମଝିରେ ମଝିରେ ଫଟୋ ଉଠା।
ଗୋଟାକୁ କତିକି ଥୋ।
ବଡ଼ପତ୍ର ଟିକେ ଆଣୁନୁ।
ଭୋଗଟା।